ଆଜି ନଭେମ୍ବର 3 ତାରିଖ, କାର୍ତ୍ତିକ କୃଷ୍ଣପକ୍ଷ, ମଙ୍ଗଳବାର, ତୃତୀୟା ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ରୋହିଣୀ ନକ୍ଷତ୍ର ଭୋଗ ହେବ। ଆଜି ସୂର୍ଯ୍ୟ ତୁଳା ରାଶିରେ ଏବଂ ଚନ୍ଦ୍ର ବୃଷ ରାଶିରେ ଅବସ୍ଥିତ। ଯୋଗିନୀ ଆଜି ଆଗ୍ନେୟ ଦିଗରେ ଅବସ୍ଥିତ। ଆଜିର ଶୁଭ ସମୟ ହେଉଛି ଦିନ 9ଟା 37ରୁ ଦିନ 10ଟା 22, ରାତି 7ଟା 43ରୁ 11ଟା 5 ମଧ୍ୟରେ ଏବଂ ଅଶୁଭ ସମୟ ହେଉଛି ଦିନ 2ଟା 20ରୁ ଦିନ 3ଟା 45 ମଧ୍ୟରେ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ରହୁଛି, ନ କରିବାଟା ଆପଣଙ୍କ ପାଇଁ ଭଲ। ଆଜି ମୃତ୍ୟୁ ଏକପାଦ ପୁଷ୍କର ଦୋଷ ଲାଗୁଛି। ପ୍ରତିକାର ପାଇଁ ଅନ୍ନ, ବସ୍ତ୍ର ତା ସହିତ ତିଳକାଞ୍ଚନ ଦାନ କରନ୍ତୁ। ଏ ତ ଥିଲା ଆଜିର ପଞ୍ଜିକା। ଆ ସହିତ ଆଜି ଆମେ ଆପଣମାନଙ୍କ ସହିତ ସେୟାର କରିବୁ ଆଜିର ମହା ଉପାୟରେ ଜୟା ତିଥି ବିଷୟରେ। ଜୟା ତିଥି ମିନ୍ସ କ'ଣ? ଆଷ୍ଟ୍ରୋଲୋଜିକୁ ଆପଣ ଯଦି ରିଲେଟ୍ କରୁଛନ୍ତି, ବହୁତ ଗୁଡ଼ିଏ ତିଥି ଆମର ରହିଥାଏ। ଯେମିତିକି ଆପଣ ନର୍ମାଲି ଗୋଟେ କାମ କରୁଛନ୍ତି ବିନା ପ୍ରିପାରେସନ୍ରେ, ତାର ପରଫର୍ମାନ୍ସ ଯେମିତି ରହିବ, ଗୋଟେ ତିଥି ଦେଖିକି ଯଦି ଆପଣ କିଛି କାମ କରୁଛନ୍ତି କିମ୍ବା ପ୍ରିପାରେସନ୍ ପରେ ଆପଣଙ୍କର ପରଫର୍ମାନ୍ସ ଯାହା ରହେ, ଯଦି ଆଷ୍ଟ୍ରୋଲୋଜିକୁ ଆପଣ ବିଶ୍ୱାସ କରୁଛନ୍ତି, ତିଥି ଦେଖିକି କିଛି କାମ କଲେ ଆପଣଙ୍କର ପରଫର୍ମାନ୍ସ ସେଇ ଅନୁସାରେ ରହିବ। ତିଥି ତ ବହୁତ ଅଛି, କିନ୍ତୁ ସର୍ବପ୍ରଥମ ତିଥି ଆମର ଆସୁଛି ଆଷ୍ଟ୍ରୋଲୋଜିରେ ଜୟା ତିଥି। ଜୟା ତିଥି କ'ଣ? ତୃତୀୟା, ତ୍ରୟୋଦଶୀ, ଅଷ୍ଟମୀ, ପୂର୍ଣ୍ଣମୀ, ଏଇ ଅନୁସାରେ ଯେଉଁ ତିଥି ଗୁଡ଼ାକ ଆସେ ସେଗୁଡ଼ାକୁ କୁହାଯାଏ ଜୟା ତିଥି। ଜୟା ତିଥିର ବିଶେଷତ୍ୱ କ'ଣ? ଆପଣ ଅଲଗା ଯେକୌଣସି ତିଥି ଅପେକ୍ଷା ଏଇ ତିଥିରେ ଯେକୌଣସି ପୂଜା ପର୍ବ ଆପଣ କରନ୍ତି, ତାର ରେଜଲ୍ଟ ଆପଣଙ୍କୁ ବହୁତ ଅଧିକ ମିଳିଥାଏ। ତେଣୁ ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ ଜୟା ତିଥିରେ ଆପଣ କ'ଣ ଛୋଟ ଛୋଟ ରେମେଡ଼ି ଘରେ କରିପାରିବେ। ଯେଉଁମାନଙ୍କର ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଅତି ପୀଡ଼ିତ ଅବସ୍ଥାରେ ରହୁଛନ୍ତି ଏବଂ ଦଶା ଅନ୍ତର୍ଦଶା ସମୟରେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରଖିବା ସହିତ ଶାରୀରିକ ସମସ୍ୟା ମଧ୍ୟ ବହୁତ ଅଧିକ ଦେଉଛନ୍ତି, ସେମାନଙ୍କ ପାଇଁ ଆଜିର ଏ ଟିପ୍ସଟା ବହୁତ ଅଧିକ କାମ କରିପାରିବ। ଆପଣମାନେ ବିଶେଷ କିଛି କରିବାକୁ ପଡ଼ିବନି, କାହାକୁ ଦାନ ମଧ୍ୟ ଦେବାକୁ ପଡ଼ିବନି, ଆପଣଙ୍କ ବିଶେଷ କିଛି ଖର୍ଚ୍ଚ ମଧ୍ୟ ପଡ଼ିବନି। କେବଳ ସିନସିୟର ହେଇକି ଆପଣଙ୍କୁ ଏଇ ପୂଜା ଆପଣଙ୍କୁ କରିବାକୁ ପଡ଼ିବ। ପୂଜା କ'ଣ? ଆପଣ ପ୍ରଦୋଷ ବ୍ରତ କରିବାକୁ ପଡ଼ିବ। ଆପଣ ଚନ୍ଦ୍ରଙ୍କ ଦ୍ୱାରା ପୀଡ଼ିତ, ଥଣ୍ଡା ରୋଗରେ ବାରମ୍ବାର ପୀଡ଼ିତ ରହୁଛନ୍ତି, ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଆପଣ ରିଲିଜ୍ ହେଇପାରୁନାହାନ୍ତି। ତାପରେ ଆପଣଙ୍କର ବୁଧ ଯଦି ଆପଣଙ୍କର ଗଡ଼ବଡ଼ ପ୍ଲେସ୍ରେ ଅଛନ୍ତି, ଆପଣଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ତା ସହିତ ଭାଇମାନଙ୍କ ସହିତ ଭଲ ପଡ଼ୁନି, ଭଉଣୀମାନଙ୍କ ସହିତ ଭଲ ପଡ଼ୁନି, କିମ୍ବା ବୃହସ୍ପତି ଆପଣଙ୍କର ଖରାପ ଅଛନ୍ତି କିମ୍ବା ଶୁକ୍ର ଖରାପ ଅଛନ୍ତି, ଆପଣଙ୍କର ଗୋଟେ ଆପଣ କାମ କରିପାରିବେ, ତୃତୀୟା କିମ୍ବା ତ୍ରୟୋଦଶୀ ତିଥିରୁ ଆପଣ ଆରମ୍ଭ କରନ୍ତୁ ପ୍ରଦୋଷ ବ୍ରତ କରିବା ପାଇଁ। ପ୍ରଦୋଷ ବ୍ରତ ଆପଣ 21 ପାଳି କରିସାରିବା ପରେ ଆପଣ ନିଜେ ଫିଲ୍ କରିବେ ଆପଣଙ୍କର ସମସ୍ତ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ କହିଲି ତା ଭିତରୁ କେତେ ରିଲିଜ୍ ଆପଣ ହେଇପାରିଛନ୍ତି।